ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କୁମ୍ଭାରଶିଳା ପ୍ରାଥମିକ ବିଦ୍ୟାଳୟରୁ କ୍ରମାଗତ ଚାଉଳ ଚୋରା ଚାଲାଣ ଅଭିଯୋଗ ହୋଇଛି। ପ୍ରଧାନ ଶିକ୍ଷୟିତ୍ରୀଙ୍କର ସମ୍ପୃକ୍ତି ସ୍ପଷ୍ଟ ପ୍ରମାଣିତ ହେଉଥିବା ବେଳେ ସିଆର୍ସିସିଙ୍କ ତଦନ୍ତ କାଗଜପତ୍ର ବର୍ତ୍ତମାନ କାର୍ଯ୍ୟାଳୟରୁ ଉଭାନ ହୋଇଯାଇଥିବା ଖୋଦ୍ ବ୍ଲକ ଶିକ୍ଷା ଅଧିକାରୀ ସ୍ୱୀକାର କରିଛନ୍ତି। ଘଟଣା ହେଉଛି, ମେ ମାସ 11 ତାରିଖ ଦିନ ପ୍ରାୟ 10ଟା ସମୟରେ ଚୋରା ଚାଉଳ ଚାଲାଣର ପୁନରାବୃତ୍ତି ହୋଇଥିବା ଦେଖିବାକୁ ମିଳିଥିଲା ସେହି ସ୍କୁଲରେ। ଘଟଣା ସମୟରେ କାଶୀପୁର ସ୍ଥିତ OD 18E 4696 ଯୁକ୍ତ ନମ୍ବର ଏକ ଅଟୋରେ ସ୍କୁଲ ପରିସର ମଧ୍ୟରେ ଥିବା ଏକ କୋଠରୀରୁ 6 ବସ୍ତା ଚାଉଳ କାଢ଼ି ଅଟୋରେ ରଖାଯାଉଥିଲା। ପୂର୍ବ ସୂଚନା ପାଇ ଛପି ରହିଥିବା ସ୍କୁଲର ଜଣେ ଅଭିଭାବକ ସୁବାସ ନାୟକ ସହିତ କିଛି ଗ୍ରାମବାସୀ ମଧ୍ୟରୁ ଲେଶ ନାୟକ, ଦୁର୍ଗା ମାଧବ କୁମ୍ଭାର ସହ ଅନ୍ୟମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଏ ସଂକ୍ରାନ୍ତରେ ସ୍କୁଲରେ ଅଣାଯାଇଥିବା ଚାଉଳ ଅଟୋରେ ପୁନର୍ବାର କୋଉଠାକୁ ନେଉଛନ୍ତି ବୋଲି ପ୍ରଶ୍ନ ପଚାରିଥିଲେ। ଗ୍ରାମବାସୀମାନଙ୍କ ଏଭଳି ପ୍ରଶ୍ନରେ ପ୍ରଧାନ ଶିକ୍ଷୟିତ୍ରୀ ତରବରିଆ ଭାବେ ନିକଟରେ ଥିବା ଖୁରି ଗାଁ ସ୍କୁଲଠାରୁ 6 ବସ୍ତା ଚାଉଳ ଉଦ୍ଧାର ଭାବେ ଆଣିଥିଲି, ବର୍ତ୍ତମାନ ତାହା ଫେରାଇବାକୁ ପଡୁଛି ବୋଲି ସ୍ପଷ୍ଟୀକରଣ ଦେଇ ଅଟୋକୁ ବିଦ୍ୟାଳୟ ପରିସରଠାରୁ ତୁରନ୍ତ ଅନ୍ୟତ୍ର ନେଇଯାଇଥିଲେ। ଉକ୍ତ ଘଟଣାକୁ ନେଇ ଖୁରି ଗାଁ ସ୍କୁଲ ପ୍ରଧାନ ଶିକ୍ଷକ ଉପେନ୍ଦ୍ର ନାୟକଙ୍କୁ କୁମ୍ଭାରଶିଲା ଗ୍ରାମବାସୀ ସ୍କୁଲ ଚାଉଳ ନେବାଦେବା ସମ୍ପର୍କରେ ପଚାରିବାରୁ ସେ ଅତି ଅତି ସ୍ପଷ୍ଟ ଭାବରେ ମୁଁ କେବେ ତାଙ୍କୁ ଚାଉଳ ଦେଇନାହିଁ କି କେବେ ଚାଉଳ ମାଗିନାହିଁ ବୋଲି ପ୍ରତିକ୍ରିୟାରେ ଜଣାଇଥିଲେ।
6 ପ୍ୟାକେଟ୍ ନାହିଁ, 3 ପ୍ୟାକେଟ୍ ବିଦ୍ୟାରାଣ। ଅଟୋ ପିଲାକୁ ବି ପଚାରନ୍ତୁ, ମିଛ ଗୋଟେ କହିବି କି ବାବୁ? ଅଟୋ ବାଲାକୁ ପଚାରନ୍ତୁ। ବା 3 ପ୍ୟାକେଟ୍ ଧାର ଆଣିଥିଲି, ଭଗବାନ ଆଣିକି ଦେଲି ନେଇକିରି ବା ରଖା ହେଇଛି, ଦିଆହବ ବୋଲିକିରି ନେଇକି ଦେଇନାହିଁ। ମୁଇଁ ଆହୁରି ଆମର ଆଜ୍ଞାଠୁ ଜଣକୁ ଆଣିଛି ଗୋ ଖୁରି। ତାଙ୍କ ନାଁ ଆମର ଖୁରିଗାଁ ଆଜ୍ଞାଙ୍କ ପାଖରେ ଆଣିଛି ଗୋ।
ତାଙ୍କ ନାଁ ଜାଣିଛନ୍ତି କି?
ତାଙ୍କ ଆଜ୍ଞା ନା କ'ଣ କି ନାୟକ ପିଲା କି ଇଏ ପିଲା କି, ମୁଁ ତାଙ୍କ ଆଜ୍ଞାଙ୍କୁ କହିଲାରୁ ମାଗିଲାରୁ ଦେଲେ ସାଙ୍ଗେ ସାଙ୍ଗେ। ଏବେ ରନ୍ଧା ଆରମ୍ଭ ହେଲା। 18 ପ୍ୟାକେଟ୍ ଚାଉଳ ଆଇଲା ନାଇଁ କି, 18 ଇଏ କୁଇଣ୍ଟାଲ ଇଏରେ 18 ବସ୍ତା ସେ ପିଲାମାନଙ୍କୁ ବାଣ୍ଟି। 4 ଦିନ ପରେ ଆସିଲା ଯେ ବଣ୍ଟା ହେଇଗଲା, ବାଣ୍ଟିବା ପାଇଁ ଅର୍ଡ଼ର ଦେଲେ, ବଣ୍ଟା ହେଇଗଲା। ହେଲେ ତାପରେ 4 ଦିନ ପରେ ଆସିଲା ଯେ ଅର୍ଡ଼ର ଯେ ରନ୍ଧା ହବ, ସ୍କୁଲ ଖୋଲା ହେଲା ସୁଝିବାକୁ।
ଏଭଳି ସନ୍ଦେହ ଉପୁଜିବା ପରେ ଗ୍ରାମବାସୀ ବ୍ଲକ ଶିକ୍ଷା ବିଭାଗ ଅଧିକାରୀଙ୍କୁ ଏ ସଂକ୍ରାନ୍ତରେ ପ୍ରକୃତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିମନ୍ତେ ଦାବି ଜଣାଇଥିଲେ। କିନ୍ତୁ ଉକ୍ତ ଘଟଣାକୁ ଅନେକ ଦିନ ବିତି ଯାଇଥିଲେ ମଧ୍ୟ ଶିକ୍ଷା ବିଭାଗ ଏବଂ ସିଆର୍ସିସି ସ୍ତରରେ ତଦନ୍ତ କରାଇ ଚୁପ୍ ବସିଛି। ହେଲେ ଘଟଣାର କାର୍ଯ୍ୟାନୁଷ୍ଠାନ ହେଉଛି ନା ଅଧିକାରୀ ସ୍ତରରେ ଅଧିକ ତଦନ୍ତ ହେଉଛି?
ମୋ ନାଁ ଉପେନ୍ଦ୍ର ନାୟକ। ମୁଁ ଖୁରିଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର HM ଚାର୍ଜରେ ଇନଚାର୍ଜ ଆଜ୍ଞା। ସେ ଚାଉଳ ହେରଫେର ଘଟଣା ବିଷୟରେ ମୁଁ କିଛି ଜାଣିନାହିଁ ଆଜ୍ଞା। ଆମଠି ଚାଉଳ ସେ ଧାର ନେଇନଥିଲେ କି ଦେଇନଥିଲେ ଆମକୁ ଆଜ୍ଞା। ସେ କୁମ୍ଭାରଶିଳା ସ୍କୁଲର ଶିକ୍ଷୟିତ୍ରୀ ଆମ ଖୁରିଗାଁ ସ୍କୁଲରୁ ଚାଉଳ ଧାର ନେଇ ନଥିଲେ ଆଜ୍ଞା। ସେ ବାବଦରେ ମୁଁ କିଛି ଜାଣିନାହିଁ କି ମୋତେ ଫେରାଉ ନଥିଲେ ଚାଉଳ। ଏ ଘଟଣାରେ ମୁଁ କିଛି ସମ୍ପୃକ୍ତ ନାହିଁ। ମୋତେ ବେକାର ଏ ଘଟଣାରେ ଟାଣନ୍ତୁ ନାହିଁ।
ସେହିପରି ବିଭାଗୀୟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବାରମ୍ବାର ପଚାରିଲେ ମୁଁ କ'ଣ କରିବି, ପୂର୍ବରୁ ମଧ୍ୟ ଏହିଭଳି ଘଟଣା ଏକାଧିକ ବାର ହୋଇଥିବା ବେଳେ ତାର ନଥିପତ୍ର ଉଭାନ ହୋଇଥିବା ଖୋଦ୍ ଶିକ୍ଷା ଅଧିକାରୀ ସ୍ୱୀକାର କରୁଥିବା ବେଳେ ପୁଣି ଏକ ଚୋରା ଚାଉଳ ଚାଲାଣ ବିଷୟ ସେ ସ୍କୁଲରେ ହୋଇଥିବା ଶୁଣିଛି, କିନ୍ତୁ ଏପର୍ଯ୍ୟନ୍ତ ମୋ ନିକଟରେ କୌଣସି ଅଭିଯୋଗ ନଥିପତ୍ରର ପହଞ୍ଚି ନାହିଁ ବୋଲି ଅସହଯୋଗ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଉକ୍ତ ଘଟଣାକୁ ନେଇ ଗାଁର ଦୁଇ ଗୋଷ୍ଠୀ ମଧ୍ୟରେ ଦିନ ପ୍ରତିଦିନ ତିକ୍ତତା ବଢ଼ିବାରେ ଲାଗିଛି। ଅନ୍ୟପଟେ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ କିଛି ସପକ୍ଷ ଲୋକଙ୍କୁ ନେଇ ଚୋରା ଚାଲାଣ କରୁଥିବା ବେଳେ ବିରୋଧ କରୁଥିବା ବ୍ୟକ୍ତିମାନଙ୍କୁ ବାରମ୍ବାର ନାଲି ଆଖି ଦେଖାଉଥିବା ଅଭିଯୋଗ ହେଉଛି। ଏଭଳି ସ୍ଥିତିରେ ତୁରନ୍ତ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିମନ୍ତେ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।
ସଭାପତି କର, ମୋ ପିଲା ପିଲି କହିବି ନାକି ଆମ ଘର ଅଛି ନାକି? ତମେ କଣ କହୁଛ? ତମକୁ ମିଡିଆ ଛାଡ଼ିଲେ ତମେ ଚୁଟି ଯିବ ହେଲା। ତମେ ବେଶୀ ଦେଖିବ, ତମେ କି ଦେଖାଉଛ? ତମେ କି ତମ ସଭାପତି ଇଏ ନାହିଁ, ତମେ କି ଦେଖାଉଛ? ସଭାପତି ବା ଟ୍ରେନ୍ ତମେ ଦେଖାଉଛ ବେଶୀ କିସ ଦେଖାଉଛ ତମେ? ତମ ଷ୍ଟାଫ ଜଣ ତମେ ଗୋଟେ ଗାଡ଼ି ଖାଉଛ ପଇସା। କାଲି ଚାଉଳ ନା ଦିଦି, ତମକୁ ଡାଇରେକ୍ଟ ଭାଇରାଲ କରିବି। ତମେ ନ ମାଇ ଦୁର୍ଗା କୁମାର କୁମାର ନା ତମେ।
ଆମ କୁମ୍ଭାରଶିଲା 6 ପକେଟ ସେଠିରେ ଉପସ୍ଥିତ ଥିଲେ। ହେଡ଼ମାଷ୍ଟର ତ ନେଉଥିଲା, କିନ୍ତୁ ପଚାରିଲା ପରେ ସେ କହିଲା ନାଇଁ, ଖୁରି ଗାଁରୁ ଉଧାର ମାଗି ଆଣିଛି ବୋଲି କହୁଥିଲା। ସେଠି ଆମର ସେକ୍ରେଟାରୀ ଲେଶ ଥିଲା, ନିରାକାର ନାୟକ ଥିଲା। ତାପରେ ମୁଁ ଏଠି ଦେଖିକି ଭିଡ଼ିଓ କଲି। ଅଟୋରେ ଲୋଡ଼୍ କରି ନେଉଥିଲା 6 ପକେଟ୍। ହଁ, ଅଟକାଇବା ଚେଷ୍ଟା କରିଥିଲୁ, କିନ୍ତୁ ଷ୍ଟାର୍ଟ ମାରି ପଳାଇଲା। ମୁଁ ସେତିକି ବେଳକୁ ଭିଡ଼ିଓ କଲି। ଆଉ ହଁ, ବାରମ୍ବାର ଏମିତି ହେଉଛି, କିନ୍ତୁ ଆମର ପାଖରେ ପ୍ରମାଣ ନଥିଲା।
ଏବେ କିନ୍ତୁ ପ୍ରମାଣ ରଖିଛୁ ଆମର ପାଖରେ। ମୁଁ ଭିଡ଼ିଓ, ଏ ଚାଉଳ ବାରମ୍ବାର ବିକ୍ରି ହେଉଛି ଚୋରି ହେଇକି, ସେଇଟା ତଦନ୍ତ କରାଯାଉ।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।